ଜଣେ ଲୋକ ଫଳକୁ ରାସାୟନିକ ପ୍ରକ୍ରିୟାରେ ସଜ କରିକି ବିକେ। ଏମିତି ତାର ବିକେ, 20 ବର୍ଷ ହେଲା ବିକୁଛି। ତା ପୁଅ ତା ଦୋକାନରେ ବସିଲା, ଧୀରେ ଧୀରେ ବସିଲା। ତମେ କେତେବେଳେ କେତେ ବସିବ? ତମର ଭାଇ କି ବନ୍ଧୁ କୁଟୁମ୍ବ କିଏ ବସୁଛି ନା ନାଇଁ? ଧୀରେ ଧୀରେ ବସିବେ। ପୁଅ ବି ଶିଖିଗଲା। କହିଲା, କାଲି ତ ଥିଲା 5 କିଲୋ ଖରାପ ଫଳ, ଆଜି ସେ ଫଳ ଗୁଡାକ ପୁଣି ଧଇଲା କେମିତି? ବାପା କେମିତି ପ୍ରକ୍ରିୟା କରେ ରାତିରେ ଦେଖିଲା। କାହିଁକିନା ଆମ ଘରଟା ହଉଛି ଅପମିଶ୍ରଣର ସ୍ଥଳ, ବିକ୍ରୟଟା ହଉଛି ବାହାର ସ୍ଥଳ ନା। ଆମ ଘର ପ୍ରତିଷ୍ଠା କରୁ, ଭଗବାନଙ୍କୁ ରଖୁ। ଆଗେ ଠାକୁର ରହନ୍ତି ନା ଆଗେ ଘରକୁ ଯାଆନ୍ତି? ଆଗେ ଠାକୁର ରହନ୍ତି। କିନ୍ତୁ ତା ସହିତ ଆମ ଘରେ କଣ ହୁଏ? ଅପମିଶ୍ରଣଟା ଆମ ଘରେ ହୁଏ, ବିକ୍ରିଟା ବାହାରେ ହୁଏ। କଣ ବୁଝୁଛନ୍ତି ତ? ଯେତେ ସବୁ ଭୁଲ କାମ କରିବା ପାଇଁ ଘରଟା କରୁଛୁ, ଆଉ କଣ ପାଇଁ ଠାକୁର ଘର ରଖିଛୁ, ଆମ ଘର ରଖିଛୁ। ଯେତେ ଭୁଲ କାମ ଆମ ଘରେ ସବୁ ହବ, ଆଉ ଭଲଟା ବାହାରେ ହବ, ଆଉ କଣ? ୟା ତ ଲୋକ ବୁଝିଛି, ଆଉ କଣ? ସେଥିପାଇଁ ସେ ପ୍ରବେଶ କରେ, ପୂଜା କରେ, ପାଠ କରେ, ବାସ୍ତୁ ଦେଖେ, ଜ୍ୟୋତିଷ ଦେଖେ, କମ ଦେଖିକି କେବଳ ଅପମିଶ୍ରଣ କରିବ, କେହି ଜାଣିପାରିବେନି। ଏଇସବୁ କାମ। ତେଲର ମୋବିଲ କୋଉଠି ମିଶାଯାଏ, ଘରେ ନା ବାହାରେ? ଘରେ ବିକ୍ରି ହୁଏ। ହଁ, ଏ ଲୋକ ବୁଝୁଛି ନା, ଘରଟା ଚଳିବ ସବୁ କାମ। କାହାକୁ ବୁଝେଇବି ଆଜ୍ଞା ଆପଣ? ସେ ଲୋକ ଦେଖିଲା ଘରେ ତା ପୁଅ ଶିଖିଲା, କହିଲା, ବାପା କେମିତି କରୁଛନ୍ତି? ଦେଖିଲା ଗୋଟେ କଣ ବାପା ଅଛି, ଗୋଟେ ଲିକ୍ୱିଡ ଅଛି, ଲିକ୍ୱିଡ ପକେଇ ଦଉଛନ୍ତି, ଫଳଟାକୁ ପକେଇ ଦଉଛନ୍ତି, 6 ଘଣ୍ଟା ପରେ କାଢିଦେଲା ବେଳକୁ ସେ ପୁରା ସଜାଉ ପୁରା ନୂଆ ଦେଖାଯାଉଛି। ଆଉ ତା ଭିତରେ ଷ୍ଟିକର ମାରିକି ନେଇ ବିକି ଦଉଛନ୍ତି। ପୁଅ ପୁରା ବୁଦ୍ଧିଆ ହେଲା। ଇଏ ବାପା ତ କମ ପାଠ ପଢିଥିଲା, ପୁଅ ତ ଆହୁରି ପାଠ ପଢିଛି ବେଶୀ। ବଡ ସୁନ୍ଦର ଭାବରେ କଲା। ବାପାର ରୋଗ ହେଲା, ଧୀରେ ଧୀରେ ବୟସ ହେଲା, ପୁଅ ଦୋକାନ ସମ୍ଭାଳିଲା। ବାପାର ରୋଗରେ ବିଛଣା ସଜରେ ପଡିଗଲା, ମୃତ୍ୟୁ ଏକବାର ନିକଟତର ହେଇଗଲେ। ସେଠୁ ସମସ୍ତ ବନ୍ଧୁବାନ୍ଧବ, ସାଙ୍ଗସାଥି ସମସ୍ତଙ୍କୁ ଖବର ଦିଆଗଲା। ଆମର ତ ଗୋଟେ କଥା ଅଛି, ମଣିଷ ମରିବା ପୂର୍ବରୁ ଆମେ ଦେଖିବାକୁ ଯାଉ। ବଞ୍ଚିଥିଲା ବେଳେ ଥରେ ଗଲେ ହୁଏତ ଲୋକଟା ଆଉ ବର୍ଷେ ବଞ୍ଚି ଯାଇଥାନ୍ତା। ମଲା ବେଳକୁ ଯୋଉ ହଜାର ହଜାର ଲୋକ ଯାଆନ୍ତି, ତାର ଯଦି ଏକ ଦଶମାଂଶ ଲୋକ ତାକୁ ଜୀବିତ ବେଳେ ଟିକେ ଆଶ୍ୱାସନା ଦେଇଥାନ୍ତେ, ସେ ଆଉ ବର୍ଷେ ବଞ୍ଚି ଯାଇଥାନ୍ତା ନା କଣ ଆଜ୍ଞା? ଇଏ ଆମର ଅଭ୍ୟାସରେ ପରିଣତ। ତେଣୁ କହିକି ଆଉ ଲାଭ ହବ? ସେଠୁ ଯେତେବେଳେ ସବୁ ବନ୍ଧୁବାନ୍ଧବ ସବୁ ଆଇଲେ, ତାଙ୍କର ଅତ୍ୟନ୍ତ ପ୍ରିୟତମ ଶଳା, ତାଙ୍କ ସ୍ତ୍ରୀଙ୍କର ଯେ ଭାଇଟିଏ, ସେ ତାଙ୍କର ପିଲା ଛୁଆ ନେଇକି ଆସିଛନ୍ତି, ଭିଣୋଇ ପଡ଼ିଛନ୍ତି, ଦେଖିବାକୁ ଆସିବେ। ଆସିଲା ବେଳେ ଗାଡ଼ିରେ ଆସୁଛନ୍ତି। ଗାଡ଼ିରେ ଆସିଲା ବେଳକୁ ସେ ଘର ପାଖ ହେଇଗଲେ ତାର ମନେ ପଡ଼ିଲା, ରେ କିଛି ତ ଆଣିନାହାନ୍ତି, ଖାଲି ତ ପଳେଇଆଇଲେ। ରୋଗୀ ପାଖକୁ ଖାଲି ଦେଖା ହୁଅନ୍ତିନି। ଆମ ଶାସ୍ତ୍ର ଲେଖା ହେଇଛି, କେଉଁ କେଉଁ ଲୋକ ପାଖକୁ ଖାଲି ଯାଆନ୍ତିନି। ସେଥିରେ ଗୋଟେ ରୋଗୀ ଅଛି, ଏ ରୋଗୀଟା ପାଖକୁ ତ ଖାଲି ଯାଆନ୍ତିନି, କଣ କରିବା? ସେଠୁ କହିଲେ, ଦେଖ, ଆମେ ତ ପଳେଇ ଆଇଲୁଣି, ତୁମେ ଗୋଟେ କାମ କର, ବଜାରରୁ ଆପେଲ 2 କିଲୋ ନେଇ ଆସ। ସେଠୁ ନିଜେ ଗଲେ କାଳେ ଦୋକାନ ପୁଣି କୋଉଠି ଆଣିବ? ସେ କହିଲା, ଆଉ କୋଉଠି ଆଣିବ? ଆମ ଭଣଜା ଦୋକାନରୁ କିଣି ଆସିବ, କୋଉଠି ଆଣିବ? କାରଣ ଆମ ଭିଣେଇ ଦୋକାନରୁ ଆଣିଲେ ଭଲ ନା, ଆଉ କୋଉ ଦୋକାନ ଗଲେ ଖରାପ ଜିନିଷ ମିଳିବ। କଣ ବୁଝୁଛ କି? ସେଇଠୁ ନିଜେ ଗଲେ କାଳେ ପଇସା ନେବେ କି ନ ନେବେ, ଡ୍ରାଇଭରକୁ ପଠେଇଲେ। ଡ୍ରାଇଭର କହିଲେ, ସେଇ ଯୋଉ ଦୋକାନ ଅମୁକ ଜାଗା, ସେଇ ଆଗରେ ଲେଖା ହେଇଛି, ସେଇଠୁ ଆଣିବୁ। ସେ ବି ବୁଝିଲା, ତାର ଗଲା ଯାଇକି 2 କିଲୋ ଯେତିକି, ଡ୍ରାଇଭର ଦେଖି ସେ କେହି ପଇସା ଜାଣିବ, ତାର ଯେମିତି ପଇସା ନେବା କଥା ନେଲା, ନେଇକି ଆଣିଲେ। ଆଣିକି ସେ ଫଳ ନେଲେ, ନେଇ ଘରକୁ ଗଲେ। ରୋଗୀ ବିଛଣାରେ ପଡ଼ିଛି। ତେଣୁ ଗଲେ, ଯାଇ ଦେଖିଲେ, କନ୍ଦା କଟା, ମନ ଦୁଃଖ ଯାହା ଯେମିତି ହୁଏ ସବୁ କରିସାରିଲା ପରେ ତାପରେ କହିଲା, ଆମେ ଏତେ ଶ୍ରଦ୍ଧାରେ ଟିକେ ଫଳ ଆଣିଛ, ଆପଣ ଟିକେ ନ ଖାଇଲେ ହବ କି? ଟିକେ ହେଲେ ଖାଆନ୍ତୁ। ସେ କହିଲେ, ଡାକ୍ତର ମନା କରିଛି। କହିଲେ, ଡାକ୍ତର ମନା କରିଛି, ଟିକେ ଅଳ୍ପ ହେଲେ ଖାଆନ୍ତୁ। ତେଣୁ ଟିକେ ଟିକେ କାଟିଲେ, କାଟିକି ତାକୁ କଣ କରେ, ସମସ୍ତେ ଟିକେ ଟିକେ ଖାଇବାକୁ ଦେଲେ। ଚାରି ପାଞ୍ଚ ଜଣ ଯାଇଥିଲେ, ଧରନ୍ତୁ ମାନେ ତା ସ୍ୱାମୀ, ସ୍ତ୍ରୀ, ପୁତ୍ର, ପୁତ୍ରବଧୂ ସମସ୍ତେ ଯାଇଥିଲେ। ସମସ୍ତେ ଟିକେ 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 ଦେଲେ। ଧରନ୍ତୁ ୟା ଭିତରେ ଫାଳେ ଖଣ୍ଡେ ଆପେଲ ସେ ଖାଇସାରିଲେଣି। ସିଏ ଖାଇ ଏମାନେ ସବୁ କାମ ଦାମ ସାରିକି ପଳେଇଲେ। ଘରେ ଆସି ପହଞ୍ଚିଲା ବେଳକୁ ଫୁଡ ପଏଜନ ଆରମ୍ଭ ହେଲା। ମୃତ୍ୟୁ ଶଯ୍ୟା, ଡାକ୍ତରଖାନାକୁ ନେଇକି ଗଲେ। ଡାକ୍ତର ବହୁତ ପରିଶ୍ରମ କରି ଦେଖିଲା, କହିଲା, ଅପମିଶ୍ରଣ ଖାଦ୍ୟ, କୌଣସି ଖାଦ୍ୟ ପ୍ରକ୍ରିୟାରେ ଯାହା ପୂର୍ବରୁ ଯାହା ଖାଇଛନ୍ତି, ସେଥିପାଇଁ ଫଳ ଏଇଆ। ଏଠୁ ସନ୍ଧାନ ନିଆଗଲା, କଣ ଖାଇଛ? ନା ଆପେଲ। ଖବର ଦିଆଗଲା, ଶଳାକୁ ଫୋନ କରାଗଲା, ଆପେଲ କୋଉଠୁ ଆଣିଥିଲ? ସେ କହିଲା, ତମ ଦୋକାନରୁ। ଆଉ କାହା କହିବେ? ଚୋର ମା ନାଜେ ନ କାନ୍ଦେ, ଆଖି ମଳି ମଳି କାନ୍ଦେ ଭଳିଆ ତ ନିଜ ଫଳ ତ ନିଜେ ଭୋଗୁଛନ୍ତି, କହିବେ କାହାକୁ ଆଉ? ନା ଥାନାକୁ ଯାଇପାରୁଛନ୍ତି ନା ପାଇଖାନାକୁ ଯାଇପାରୁଛନ୍ତି। କଣ କଥାଟା ବୁଝିପାରୁଛନ୍ତି ତ? କର୍ମର ଫଳ କେମିତି ଗୁଡେଇ ଗୁଡେଇ ପଡ଼ିବ, ଆପଣ ଭଲ ଲକ୍ଷ୍ୟ କରନ୍ତୁ। ଏବେ ଛାଡ଼ିବାର ନାହିଁ, ପ୍ରଶ୍ନ ହିଁ ନାହିଁ ଛାଡ଼ିବାର। ଭଲରେ ବୁଝନ୍ତୁ। ଆଜି ଏଇ 24 ଘଣ୍ଟା ଭିତରେ ଗତକାଲି ଯୋଉ ବିତିଗଲା, ଏ ଭିତରେ କାହାକୁ ଗାଳି ଦେଇଛି, କାହାର ଖରାପ କଥା କରିଛି, କାହାକୁ ମନ ଦୁଃଖ କରିଛି କି, କାହା ଉପରେ ଈର୍ଷା କରିଛି କି, କାହା ନିନ୍ଦା କରିଛି କି, ପର ଝିଅ ପର ବୋହୂ ଗାଳି ଦେଇଛି କି, କଣ ଗୋଟେ କରିଛି କି ଭୁଲ, ଯୋଉଟା ସମାଜରେ ଭୁଲ ବୁଝିଛି କିନ୍ତୁ କରିଦେଇଛି? ବାରମ୍ବାର ବାରମ୍ବାର ଆପଣ ଅନୁତାପ କଲେ ଦେଖିବେ ସେଥିରୁ ମଧ୍ୟ ମୁକ୍ତ ହେଇଯିବେ। ସେଇଟା ହଉଛି ସନ୍ଧ୍ୟା। ସନ୍ଧ୍ୟା ମାନେ ସନ୍ଧ୍ୟା ମନ୍ତ୍ର ପଢିବା ନୁହେଁ, ପ୍ରତିଦିନ କରନ୍ତୁ, ଦେଖିବେ ଭଲ ମଣିଷ ଆପଣ ହେଇଯିବେ। ଆଉ ଯୋଉମାନେ ଆମର ସଦସ୍ୟମାନେ, ମୁଁ ତାଙ୍କୁ ଅନୁରୋଧ କରୁଛି, ଗୋଟିଏ କଥା ହଉଛି, ମୋର ଶରୀର ବର୍ତ୍ତମାନ ସହଯୋଗ କରୁନି, ମନ ତ ସହଯୋଗ କରିବ। ମୁଁ ଚେଷ୍ଟା କରିବି, ସଂଗଠନ ବଞ୍ଚି ରହିଲେ ମୁଁ ବଞ୍ଚିବି। ଆପଣ ଜାଣିଛନ୍ତି, ମୋର କିଛି ପରିଚୟ ନାହିଁ ଆଜ୍ଞା। ମୋର ପରିଚୟ ଯୋଉମାନେ ମୋତେ କରାଇଛନ୍ତି, ସେମାନେ ସମସ୍ତେ ଆର୍ଯ୍ୟ ସମାଜ, ବେଦ କିମ୍ବା ବିଭିନ୍ନ ପ୍ରକାର ବୈଦିକ ବିଚାରରୁ ହିଁ ବିଚାର ସୃଷ୍ଟି। ତେଣୁ ମୁଁ ତାର ସୁରକ୍ଷା କରିବି। ଯେଉଁମାନେ ମୋତେ ସୁରକ୍ଷା ଦେଇଛନ୍ତି, ମୁଁ ସେମାନଙ୍କର ସୁରକ୍ଷା କରିବି। ଏଇଟା ହେଉଛି ବହୁତ ବଡ଼ କାମ। ଯେମିତି ମୋ ବାପା ମୋତେ ଭଲରେ ବଞ୍ଚେଇଛି, ମୋ ବାପାଙ୍କ କଥା ବଞ୍ଚେଇବି। ସବୁଠାରୁ ବଡ଼ କଥା, ଆଜି 79ତମ ଆମେ ସ୍ୱାଧୀନତା ଦିବସ ପାଳନ କଲେ। ଆପଣଙ୍କୁ କହିଲେ ଆପଣ କଳ୍ପନା କରିପାରିବେନି ଆଜ୍ଞା, ଚିନ୍ତା କରିପାରିବେନି। ମାନେ ଲାଲା ଲାଜପତ ରାୟ ଦିଟା କାମ କଲେ, ସାହିତ୍ୟ କ୍ଷେତ୍ରରେ ଲେଖିଲେ ଏବଂ ଆର୍ଯ୍ୟ ସମାଜର କାମ କଲେ। ଲାଲା ଲାଜପତ ରାୟ ଲେଖିଛନ୍ତି ଆର୍ଯ୍ୟ ସମାଜ ବୋଲି ଗୋଟେ ବହି। ଲାଲା ଲାଜପତ ରାୟଙ୍କର ବହି ନାଁ ହେଉଛି ଆର୍ଯ୍ୟ ସମାଜ। ଆପଣ ବହି ଛପା ହେଇଛି, ସେ ବହି ଆପଣ ଦେଖିଦେଲେ ଜାଣିବେ। ଏଇ କ୍ରାନ୍ତି ଆନ୍ଦୋଳନ ଯେତେବେଳେ ଲୋକମାନେ ଜାଣିଲେ, ଭାବିଲେ ବର୍ତ୍ତମାନ ଦୁଇଟି ଲୋକଙ୍କୁ ନଷ୍ଟ କରେ। ବର୍ତ୍ତମାନ ଲାଜପତ ରାୟକୁ ମାରିଦେଲେ କାମ ସରିଲା, ଆଉ ଭଲ ସାହିତ୍ୟ ଲେଖ, ସେ ସାହିତ୍ୟ ଆଉ ଲେଖିବେନି। କିନ୍ତୁ ସେ ବିଚାରଟା ସମସ୍ତଙ୍କୁ ଦେଇ ସାରିଲେଣି। ଆପଣ ଜାଣିଛନ୍ତି, ଗୋଟେ ମିଥ୍ୟା ହତ୍ୟାକାଣ୍ଡରେ, କାକୋରି ହତ୍ୟାକାଣ୍ଡର ଅଲଗା ଲୋକ, କିଛି ପୋଲିସ ଲୋକ, ଆମରି ଲୋକ, ଅନ୍ଧାର ରାତିରେ ଲାଜପତ ରାୟ ଗୋଟେ କାର୍ଯ୍ୟକ୍ରମରୁ ଫେରୁଛନ୍ତି, ପିଟି ପିଟି ମାରିଦେଲେ। ଆପଣ ଜାଣିଛନ୍ତି ଲାଲା ଲାଜପତ ରାୟଙ୍କ ଜୀବନୀ କ'ଣ? ମାନେ ସେ ଦୁଃଖ ଆପଣ ଅନୁଭବ କର, ଜୀବନୀ ପଢନ୍ତୁ ଆଜ୍ଞା। ମାନେ ବୀର ସାବରକର କେତେ ଥର କୁହ୍ଲା, କୁହ୍ଲା ବୁଝୁଛନ୍ତି ନାଇଁ, ଯୋଉ ତେଲ ଘଣା ପେଲିବା, କମ କଷ୍ଟ ନୁହେଁ ଆଜ୍ଞା। ବେତ୍ର ଆଘାତ ହଉଛି, ଲୁଣ ଦେଇକି ସେ ଗୋଟେ ମଲମ ଅଛି ମାରିଦେଲେ, ଆପଣଙ୍କୁ ବେତରେ ପିଟିଲେ ଦି ଗୁଣ କଷ୍ଟ ହବ। ଆମ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ କମ କଷ୍ଟ ଦିଆଯାଇନି। ତେଣୁ ସେଇ ଏମାନଙ୍କର ରକ୍ତର ଦାନରେ ଆମେ ସ୍ୱାଧୀନତା ପାଇଛୁ। କିନ୍ତୁ ସ୍ୱାଧୀନତାକୁ ଆମେ ବୁଝିପାରୁନୁ। ସ୍ୱାଧୀନତାଟା କହିଲେ କ'ଣ ବୁଝିପାରୁନୁ। ଆପଣ ଜାଣିଛନ୍ତି, ମହର୍ଷି ଦୟାନନ୍ଦଙ୍କୁ ଜଣେ ପଚାରିଲେ, କହିଲେ, ସ୍ୱାମୀଜୀ, ଆପଣ ପ୍ରତ୍ୟେକ କାମରେ, ପ୍ରତ୍ୟେକ କାର୍ଯ୍ୟକ୍ରମରେ ଆପଣ ଓମ୍ ଧ୍ୱଜା ଉତ୍ତୋଳନ କରିବା ପାଇଁ ଲୋକଙ୍କୁ କାହିଁ ପ୍ରେରଣା ଦଉଛନ୍ତି? କେବଳ ଓମ୍ ପତାକା ଧରି ଚାଲ। ସେ କହିଲେ, ଓମ୍ ହେଉଛି ଆଧ୍ୟାତ୍ମିକତାର ପ୍ରତୀକ, ଈଶ୍ୱରଙ୍କର ମୁଖ୍ୟ ନାମ। ଇଏ ପତାକା କେବଳ କପଡ଼ା ନୁହେଁ, ଏ ପତାକାଟା କେବଳ କପଡ଼ା ନୁହେଁ। ଏ କପଡ଼ା ବଜାରରେ ବହୁତ ମିଳୁଛି, କାଗଜ ବହୁତ ମିଳୁଛି। କାଗଜରେ ଯେତେବେଳେ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣରର ସ୍ୱାକ୍ଷର ହେଇଯାଏ, ସେ କ'ଣ ହେଇଯାଏ? ସେଟା ଟଙ୍କା ହେଇଯାଏ। କାଗଜଟା ନା କ'ଣ ଆଉ ଟଙ୍କାଟା କ'ଣ କି ଆଉ? କିନ୍ତୁ ରିଜର୍ଭ ବ୍ୟାଙ୍କରେ ଗଭର୍ଣ୍ଣରର ଦସ୍ତଖତ ହେଇଯିବ, ସେ ତ ଟଙ୍କା ନା। କିନ୍ତୁ ଆପଣ ଦସ୍ତଖତ କରିଦେଲେ କ'ଣ ଟଙ୍କା ହବ? ସେ ଏକା ପ୍ରିଣ୍ଟ କରିଦେବ, ହବ କି? ସାର୍ଟିଫିକେଟ ବଜାରରେ ବହୁତ ମିଳୁଛି, କେବଳ ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନ ସେକ୍ରେଟାରୀଙ୍କ ଦସ୍ତଖତ ହଉଛି ବୋଲି ସେଟା ମେଟ୍ରିକ ପାସର ସାର୍ଟିଫିକେଟ। କାଗଜ ତ ବହୁତ ମିଳୁଛି। ତେଣୁ ଜୀବନ ଉପରେ ଗୋଟେ ସ୍ୱାକ୍ଷର ମିଳିଗଲେ, ସେ ସ୍ୱାକ୍ଷର କ'ଣ? ସେଇ କପଡ଼ା ଉପରେ ଯୋଉ ସ୍ୱାକ୍ଷର, ତାହା ହଉଛି ଈଶ୍ୱରଙ୍କର ମୁଖ୍ୟ ନାମ ବୋଲି, ତାହା ହିଁ ଆମର ଦେହ। ଆମର କପଡ଼ା ଦେହ ନୁହେଁ। କପଡ଼ାକୁ ସାଇତି ରଖିଲେ ଓମ୍ ସାଇତି ହୁଏ ନା। କିନ୍ତୁ ସବୁବେଳେ ବୁଝିବା କଥା, କପଡ଼ାଟା ସାଇତି ରଖିବା ଆର ବର୍ଷ ପାଇଁ, କିନ୍ତୁ ଓମ୍କୁ ସାଇତି ରଖିବା ଜୀବନ ପାଇଁ। ଏଗୁଡ଼ିକ ଯେଉଁଦିନ ମଣିଷ ବୁଝିବ, ସେଦିନ ଜୀବନର ଚକ୍ର ବଦଳି ବଦଳି ଯିବ। ଆସନ୍ତୁ ଆମ ସମସ୍ତେ, ଆପଣମାନେ ଭଲରେ ଜାଣିଛନ୍ତି, ଆର୍ଯ୍ୟ ସମାଜରେ ମଣିଷ ତିଆରି ହୁଏ, ଅନ୍ୟ ସବୁଠି ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ତିଆରି ହୁଏ। ମୋ କଥାଟା ବୁଝିପାରୁଛନ୍ତି ତ? ଆର୍ଯ୍ୟ ସମାଜରେ କୁହାଯାଏ ମନୋର୍ଭବ ଜନୟା ଦୈବ୍ୟମ ଜନମ। ଆସ ମଣିଷ ହବା ଓ ଦିବ୍ୟ ସନ୍ତାନ ଜନ୍ମ ଦେବା। ମଣିଷ କାହାକୁ କୁହନ୍ତି? କାଲି ତ କହିଥିଲି, ମନୁଷ୍ୟ କସ୍ମାତ୍ ନା ମତ୍ୱା କର୍ମଣି ସିଦ୍ଧ୍ୟତି ମନୁଷ୍ୟ। ବିଚାର ପୂର୍ବକ ଯେ କର୍ମରେ ପ୍ରବେଶ କରେ, ତାକୁ କୁହନ୍ତି ମନୁଷ୍ୟ। କିନ୍ତୁ ମସଜିଦରେ ମଣିଷ ତିଆରି ହୁଏ ନା ମୁସଲମାନ ତିଆରି ହୁଏ? ମନ୍ଦିରରେ, ଚର୍ଚ୍ଚରେ ଖ୍ରୀଷ୍ଟିଆନ ତିଆରି ହୁଏ। ବୁଝିପାରୁଛନ୍ତି ତ? କିନ୍ତୁ ଆଶା ତ ମଣିଷଟା ହେଲେ ସବୁ ହେଇଯିବ। ମଣିଷ ହେଇକି ଯଦି ଡାକ୍ତର ହବ, ସେ ସେବା କରିବ। ଅମଣିଷ ହେଇକି ଡାକ୍ତର ହେଲେ ନବ। ଦିଟା ବଦଳିଗଲା, ଆଉ କଣ କରିବା? କଥାଟା ଏଇଠି, ଆଗେ ମଣିଷ ହୁଅ, ତାପରେ ଯେଉଁଠି ରହିବ ସବୁଠି କାମ କରିବ। ଯୋଉଠି କାମ ନ କରେ, ଆପଣ ଜାଣିଥାନ୍ତୁ, ଏ ଜ୍ଞାନ ଆପଣଙ୍କର ହେଇଯିବ। ମୁଁ ଠକେଇଲେ ମୁଁ ଠକିବି।